ମଦ ପିଇ ଗାଡ଼ି ଚଲାଇ ଘଟାଇଲେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ୬ ଜଣଙ୍କ ଉପରେ ଚଢ଼ାଇଦେଲେ ଗାଡ଼ି। ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୫ ଜଣ ଏବେ ଆହତ ଅବସ୍ଥାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡ଼ିଆ ଟୋଲଗେଟ୍ ନିକଟରେ। ତେବେ ମେଡିସିନ ନେଇ ଆସୁଥିବା ଟାଟା ଏସିଡର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରୁଥିବାରୁ ଏଭଳି ଘଟଣା ଘଟାଇଥିବା ଏବେ କହିଛନ୍ତି ସ୍ଥାନୀୟ ଲୋକେ। ତେବେ ପ୍ରଥମେ ସମସ୍ତ ଆହତକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେପଟେ ୨ ଜଣଙ୍କର ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା କରାଇବାକୁ ନେଉଥିବା ବେଳେ ବାଟରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମଦ୍ୟପ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।